ବେନୁ ସାମଲଙ୍କ ଏକାଦଶାହ ଉପଲକ୍ଷେ ରକ୍ତଦାନ ଶିବିର ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ମୋହନପୁର ଗ୍ରାମର ଶ୍ରୀଯୁକ୍ତ ବେନୁ ସାମଲଙ୍କ 95 ବର୍ଷ ବୟସରେ ପରଲୋକ ଘଟିଥିବା ଯୋଗୁଁ ନିଜ ଗ୍ରାମରେ ରକ୍ତଦାନ ଶିବିର ହୋଇଥିଲା। ଆଗ୍ରହୀ ବ୍ୟକ୍ତିମାନେ ଆସି ରକ୍ତଦାନ କରିଥିଲେ। ପ୍ରାୟ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ପରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ କଂଗ୍ରେସ ଦଳର ପିସିସି ଶୃଙ୍ଖଳା କମିଟି ସଦସ୍ୟ କିଷାନ ପଣ୍ଡା ପ୍ରମୁଖ ଯୋଗଦେଇ ବେନୁ ସାମଲଙ୍କ ସ୍ମୃତିଚାରଣ କରିଥିଲେ ଓ ପରେ ପରେ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ପୁଷ୍ପାଞ୍ଜଳି ଭଜନ ଗ୍ରୁପ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ସ୍ୱର୍ଗତ ବେଣୁଧର ସାମଲ ଜଣେ ପୁରୁଖା ଲୋକ ଏବଂ ଖାଲି ସେତିକି ନୁହେଁ, ଧର୍ମଶାଳାରେ ସିଏ ମୋର ବାପାଙ୍କ ସାଙ୍ଗରେ ବି ସହଯୋଗୀ ହିସାବରେ କାମ କରିଥିଲେ ଏବଂ ପୁରୁଣା ଜନତା ଦଳ ପରିବାରର ଲୋକ। ନିଶ୍ଚିନ୍ତ ଭାବେ ଆଜି ତାଙ୍କ ଦେହାନ୍ତରେ ତାଙ୍କ ପରିବାର ବର୍ଗ ଅଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସମବେଦନା ଜଣାଉଛି, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ।